ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମାମୁଁ ଘରୁ ଆମର ବିଦାୟ।
Bye bye.
Bye. ସୁନ୍ଦରୀ ଭାଉଜକୁ ଛାଡ଼ିକି ପଳେଇବି। ଆପଣମାନେ ମୋତେ କମେଣ୍ଟରେ କହିବେ। ମୁଁ ଫାଷ୍ଟରୁ ଦେଉଛି, ଆପଣମାନେ ଲାଷ୍ଟକୁ ଦେଉନି ଯେ ଦେଖିବେ କି ନ ଦେଖିବେ। ମୋ ଭାଉଜକୁ ସୁନ୍ଦରୀ କହିବେ ନା ନାହିଁ?
ହଁ ନା।
ମୋ ଭାଉଜଟା ସୁନ୍ଦରୀଟା ନା ନାହିଁ? ମୁହଁ ଟିକେ ଉପରକୁ ଟେକୁନ, ଦେଖୁନ। ଇଏ ସୁନ୍ଦର ନା ନାହିଁ?
ଓଟ ପରି ମୁହଁ ଟେକିକି।
ମୋ ଭଉଣୀ, ସମସ୍ତେ ଆମର ସମସ୍ତେ ସୁନ୍ଦର।
ସୁନ୍ଦର ଦେଖାଯାଉଛି ନା ନାଇଁ?
ଆମେ ସମସ୍ତେ ମେକଅପ୍ ହେଇଛୁ, ସୁନ୍ଦର ଦେଖାଯାଉଛୁ ତୁଇ?
କହିବେ କମେଣ୍ଟରେ।
ଏ ବୋଉ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ତ ମୁଁ ମାମୁଁ ଘରୁ ଆସିସାରିଛି, ଆପଣମାନଙ୍କୁ ଭିଡ଼ିଓ ବି ଦେଇଦେବି। ତ ଆସିବାର ଭିଡ଼ିଓ ମୁଁ ବସ୍ରେ ସୁଟିଂ କଲିନି, କାହିଁକି? କାରଣ ମୁଁ ବହୁତ ବହୁତ ହଇରାଣ ହେଇଗଲି ଆଜି ଆସିଲା ବେଳକୁ, ସେଥିପାଇଁକା ସୁଟିଂ ଆଉ କରିପାରିଲିନି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଦେଖୁଥିବେ ମୋ ମୁହଁରେ କେତେ ଟାୟାର୍ଡ଼ ଜଣାପଡ଼ିଯାଉଛି। ତ ବହୁତ ହଇରାଣ ହେଇଯାଇଛି ଆକ୍ଚୁଆଲି। ତ କାଲି ରାତି ସାରା ଶୁଆ ନାହିଁ, ତାପରେ ଆଜି ସକାଳକୁ ଦିନ ସାରା ବି ଶୋଇନି ଟିକେ। ତ ସେଥିପାଇଁ ବୋର୍ ଲାଗୁଛି, ଖାଲି ଭଲ ଲାଗୁନି। କେମିତି ରୋଷେଇଟା ଜଲ୍ଦି ସାରିଦେବି, ଖାଇଦେଇକି ଶୋଇବୁ। ତ ଚାଲନ୍ତୁ, ରୋଷେଇଟା ମୁଁ ଜଲ୍ଦି ଜଲ୍ଦି କରିଦେଉଛି, କାରଣ ଆପଣମାନଙ୍କୁ ସବୁଦିନ ଭିଡ଼ିଓ ଦେବା ହେଉଛି ମୋର କାମ। ତ ଭିଡ଼ିଓ କାଲି ବି ବହୁତ, ଆଜି ଡେରି ହେଇଗଲା ଭିଡ଼ିଓଟା ଗଲାବେଳକୁ, କାରଣ ମୁଁ କାଲି ରାତିରେ ଜମା ବି ଶୋଇନି। ମେଳା ବୁଲିକି ଆସିଲୁ ସିଆଡ଼େ, ଯେଉଁ ଭଗତ ମେଳନ ହେଉଥିଲା, ସେଇଟା ବୁଲିକି ଆସିଲା ପରେ ତାପରେ ମୁଁ ଜମା ଶୋଇନି, ସେଥିପାଇଁକା ତ ଶୋଇପଡ଼ିଲି ଆଉ ଭିଡ଼ିଓଟା ଏଡ଼ିଟିଂ କରିପାରିଲିନି। ସରି। ପ୍ରବଳ ଜୋରେ ହାଇ ଆସୁଛି, ତ ନିଦ ଲାଗିଲାଣି ପ୍ରବଳ। କେମିତି ରୋଷେଇଟା ସାରିକିରି ଖାଇକି ଶୋଇପଡ଼ିବୁ, ସେଇଟା ହେଉଛି ମୁଣ୍ଡରେ ଅଛି, ଆଉ କିଛି ନାହିଁ। ତ ଭିଡ଼ିଓଟା ମୁଁ ଏତିକି ମାତ୍ର କରିଦେଇଛି। ତ ଚାଲନ୍ତୁ, ଆଜି କ'ଣ ରୋଷେଇରେ ମୁଁ ବନାଉଛି। ରୋଷେଇରେ ବନାଉଛି ଭାତ, ଡାଲି ଆଉ ଆଳୁ ବାଇଗଣର ଭର୍ତ୍ତା କରୁଛି। ତ ପାମ୍ପଡ଼ ଛଣା ହେବ, ଏମିତି ହେଇକିରି ଖାଇଦେବୁ। ଯେହେତୁ ସଣ୍ଡେ, ସଣ୍ଡେରେ ମୁଁ ଆଇଁଷ କରେନି, ତ ସେଥିପାଇଁ ପ୍ଲେନ୍ ଖାଦ୍ୟ। ଆପଣମାନେ ବାଇଗଣ ଭର୍ତ୍ତା, ବାଇଗଣ ଆଳୁର ଭର୍ତ୍ତା କେମିତି କରୁଛନ୍ତି? ସରି, ତ ବାଇଗଣ ଆଳୁର ଭର୍ତ୍ତା କେମିତି କରୁଛନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ବାଇଗଣଟାକୁ ସବୁବେଳେ ପୋଡ଼ିକି କରେ। ତ ମୁଁ ଯେମିତି କରେ ସମସ୍ତେ ସେମିତି କରୁଥିବେ, କିନ୍ତୁ ମୁଁ ବାଇଗଣଟା ବର୍ତ୍ତମାନ ଦେଖନ୍ତୁ ପୋଡ଼ିବାକୁ ବସେଇଛି। ତ ବାଇଗଣଟା ମୁଁ ପୋଡ଼ିକି ଭର୍ତ୍ତା କରେ, ଆଳୁଟା ସିଝେଇକି ବାଇଗଣ ପୋଡ଼ିକି ଭର୍ତ୍ତା କରେ, ତାର ବାସ୍ନା ଅଲଗା। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ରୋଷେଇଟା ଜଲ୍ଦି ଜଲ୍ଦି କରିକି ସାରିଦେବି। ଛୋଟ ଭିଡ଼ିଓଟା ମୁଁ ଆପଣମାନଙ୍କୁ ବନେଇ ଦେଇଛି, ତ ପ୍ଲିଜ୍ ଏତିକି ଦେଖିକି ଏନ୍ଜୟ କରିଦିଅନ୍ତୁ। ତାପରେ ବହୁତ ଭଲ ଭଲ ଭିଡ଼ିଓ ଅଛି, ଦେଖିନ୍ତୁ। ମୋ ହାତରେ ମେହେନ୍ଦି କରିଦେଇଛି ମାମୁଁ ଘର ଗାଁରେ ଯାଇକିରି, ଭଲ ଦେଖାଯାଉଛି ନା ନାହିଁ କହିବେ। ତ ଏମିତି ସବୁ କାମ। ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ଅଲ୍ର ବଟନ୍ ଅଛି ତାପରେ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପ୍ରଥମେ ଯାଇ ପହଞ୍ଚିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଗୋଟେ କରନ୍ତୁ, ଏତିକି। କମେଣ୍ଟ ତ ଆପଣମାନେ କ'ଣ ଦେବେ ଆପଣମାନଙ୍କ ଉପରେ ନିର୍ଭର। ତ ଦେଖିପାରୁଥିବେ ବହୁତ ଟାୟାର୍ଡ଼ ହେଇପଡ଼ୁଛି, କଥା କହୁଛି ଖାଲି ହାଇ ଆସୁଛି। ସରି ଆପଣମାନଙ୍କୁ, କ'ଣ କରିବା ଆଉ, ବହୁତ ହାଇ ଆସୁଛି, ଏତେ ଜୋରେ ନିଦ ମାନେ ଆଉ ସମ୍ଭାଳି ପାରୁନି। ରୋଷେଇଟା ସାରିଦେବି, ଜଲ୍ଦି ଖାଇକି ଶୋଇପଡ଼ିବୁ। ତ ପ୍ଲିଜ୍ ମୋତେ ସପୋର୍ଟ ଟିକେ କରନ୍ତୁ। ସପୋର୍ଟ, ଆପଣଙ୍କ ସପୋର୍ଟ ବିନା ମୁଁ ଉପରକୁ କେବେ ବି ଯାଇପାରିବିନି। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଆପଣମାନଙ୍କ ହାତରେ ସବୁ କିଛି ଅଛି। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଦେଖୁଥିବେ ମୋର, ଆଉ ବହୁତ ସାରା ଭଲ ପାଇବା ମୋତେ ଦରକାର ଆପଣମାନଙ୍କର। ତ ଭଲ ପାଇବା ନିଶ୍ଚିନ୍ତ ସମସ୍ତେ ଦେଉଥିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ। ଏବେ ବର୍ତ୍ତମାନ ରାତି 8:30 ହେଇଗଲାଣି, 9ଟା ହେଇଗଲାଣି। ତ ଗୁଡ଼୍ ନାଇଟ୍ ଆପଣମାନଙ୍କୁ, ଶୁଭରାତ୍ରି।